ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ ଦେଲେ ପ୍ରଭୁ ଜଗନ୍ନାଥ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜଗନ୍ନାଥ ମନ୍ଦିରଠାରେ ଆଜି ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ ଦେଲେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଜି ମାତା ଲକ୍ଷ୍ମୀଙ୍କୁ କୋଳରେ ଧରି ଜଗନ୍ନାଥ ମହାପ୍ରଭୁ ଆଜି ଦର୍ଶନ ଦେଇଛନ୍ତି। ଏହି ଦୃଶ୍ୟ ଦେଖିବା ପାଇଁ ଆଜି ଶହ ଶହ ଭକ୍ତ ମନ୍ଦିର ପ୍ରାଙ୍ଗଣରେ ରହିଛନ୍ତି ବା ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଆଜି ଗୁରୁ ପୂର୍ଣ୍ଣିମା ରହିଥିବା ବେଳେ ଆଜି ରଥଯାତ୍ରାର ଶେଷ ଦିନ। ଏହି ଶେଷ ଦିନରେ ଆଜି ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ ଦେଲେ ପ୍ରଭୁ ଜଗନ୍ନାଥ। ଏହି ବେଶ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଏହି ଅପୂର୍ବ ବେଶ ଭାଗ୍ୟରେ ଥିଲେ ହିଁ ଦେଖିବାକୁ ମିଳିଥାଏ, ତେଣୁ ଆଜି ଭକ୍ତମାନଙ୍କର ସମାଗମ ରହିଛି। ଆଜି ପାଗ ପ୍ରବଳ ଖରା ରହିଥିବା ସତ୍ତ୍ୱେ ଦିନସାରା ଜଗନ୍ନାଥ ମନ୍ଦିରଠାରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଯାହାକି ଏହି ବର୍ଷର ରଥଯାତ୍ରାର ଶେଷ ଦିନ ଗୁରୁ ପୂର୍ଣ୍ଣିମାରେ ପ୍ରଭୁ ଜଗନ୍ନାଥ ଲକ୍ଷ୍ମୀ ନାରାୟଣର ବେଶ ଦେଇ ବେଶରେ ଦେଖିବାକୁ ମିଳିଛି। ମାତା ଲକ୍ଷ୍ମୀଙ୍କୁ କୋଳରେ ଧରି ପ୍ରଭୁ ଶ୍ରୀ ଜଗନ୍ନାଥ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ଏହି ଅପୂର୍ବ ବେଶ ଦେଖିବା ପାଇଁ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଛି ଜଗନ୍ନାଥ ମନ୍ଦିରଠାରେ।
ଜଗନ୍ନାଥ। ମୋ ନାଁ ହେଉଛି ବଳରାମ। ଆଜି ଆଷାଢ଼ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥି। ଆଜିକା ଦିନରେ ଶ୍ରୀ ଜଗନ୍ନାଥ ମହାଲକ୍ଷ୍ମୀଙ୍କୁ କୋଳରେ ଧରି ଯାତ୍ରା କରିଚାଲିଛନ୍ତି। ଯେଉଁଦିନ ନୀଳାଦ୍ରି ବିଜେ ହୋଇଥିଲା, ସେହିଦିନ ମହାଲକ୍ଷ୍ମୀ ଜଗନ୍ନାଥଙ୍କୁ କବାଟ ଦେଇଥିଲେ। ସେହି କବାଟ ଯେଉଁ ସମୟରେ ମା ଜଗନ୍ନାଥ ମହାଲକ୍ଷ୍ମୀଙ୍କୁ ଅନେକ କଥା କହିଥିଲେ, ମହାଲକ୍ଷ୍ମୀ ମଧ୍ୟ ଜଗନ୍ନାଥଙ୍କୁ ଅନେକ କଥା କହିଥିଲେ। ଶେଷରେ ଜଗନ୍ନାଥ କହିଥିଲେ, ପୂର୍ଣ୍ଣିମା ଦିନ ମୁଁ ତୋ କୋଳରେ ବସି ଯାତ୍ରା କରିବି। ଯାହାକି ଏହି ରଥଯାତ୍ରାର ଶେଷ ଯାତ୍ରା, ଶେଷ ଦିନର ଶେଷ ଯାତ୍ରା। ଏହି ଯାତ୍ରାରେ ଅନେକ ଶ୍ରଦ୍ଧାଳୁ ଆସିଅଛନ୍ତି। ପ୍ରବଳରୁ ପ୍ରବଳ ଭିଡ଼। ପାରଳାଖେମୁଣ୍ଡି ନିକଟସ୍ଥ ସମସ୍ତ ଗ୍ରାମର ଲୋକମାନେ ଆଜି ପ୍ରବଳ ଭିଡ଼ ଦର୍ଶନ କରୁଛନ୍ତି ଲକ୍ଷ୍ମୀ ନାରାୟଣ ବେଶ। ଲକ୍ଷ୍ମୀ ନାରାୟଣଙ୍କୁ ଅତି ଆନନ୍ଦରେ ବେଶ କରୁ ଦର୍ଶନ କରୁ ଆସିଅଛନ୍ତି ଏବଂ ଆଜିକା ଦିନରେ ଅନେକ ପ୍ରକାର ନୀତିକାନ୍ତି ଚାଲିଅଛି, ଚାଲୁ।